ଇଏ ଭାରତ ହଉଛେ ଗରିବୀରେ ପୃଥିବୀର 1 ନମ୍ବର ସ୍ଥାନରେ ଅଛି। କେତେ ନମ୍ବର ସ୍ଥାନରେ ଅଛି? ଘୋର ଗରିବ ଜୀବନ ଯାପନ କରୁଥିବା ଭାରତରେ ସମସ୍ତଙ୍କଠୁ ଅଧିକ ଲୋକ ଅଛନ୍ତି ଘୋର ଗରିବୀରେ। That means multi dimensional poverty. କେତେ ଅଛନ୍? ଏଥର ରିପୋର୍ଟ ବାହାର କରିଛେ, 24 ଅକ୍ଟୋବର 2024ରେ ରିପୋର୍ଟ ପ୍ରକାଶିତ ହେଇଛେ। ଆର୍ ସେଟା 2023 ବର୍ଷ ଲାଗି ପ୍ରକାଶିତ ହେଇଛେ। ସେ ରିପୋର୍ଟରେ କୁହାଯାଇଛେ ଯେ 234 ମିଲିୟନ ବୋଇଲେ 23 କୋଟି 4 ଲକ୍ଷ ଲୋକ ଭାରତରେ ଗରିବ ଅଛନ୍, ବହୁବିଧ ଗରିବ। ଭାରତ ସମ୍ବିଧାନ ଲାଗୁ ହେବାର କେତେ ବରଷ ହେଲା? 75 ବରଷ ହେଲା। ବାବା ସାହେବ ସବୁ ପ୍ରାବଧାନ ଆମକେ ଦେଇଛନ୍। ତାରପରେ ବି ଭାରତରେ କେତେ ଲୋକ ଗରିବ ବୋଲିକରି ରିପୋର୍ଟ କିଏ ରିପୋର୍ଟ ବାହାର କରିଛେ? ମିଳିତ ଜାତିସଂଘ ରିପୋର୍ଟ ବାହାର କରିଛେ। 23 କୋଟି 4 ଲକ୍ଷ, 23.4 crores ଲୋକ ବହୁବିଧ ଗରିବୀରେ ଅଛନ୍। ତ ବହୁବିଧ ଗରିବୀ କେନ୍ତା କରି ଆଇଡେଣ୍ଟିଫାଏ କରାହେସି? ବହୁବିଧ ଗରିବୀ 10ଟା ପଏଣ୍ଟକେ ନେଇକି, ତିନିଟା ପଏଣ୍ଟକେ ନେଇକିରି କରାହେସି। ଆର୍ ତିନିଟା ପଏଣ୍ଟର ମାନେ 10ଟା ଇଣ୍ଡିକେଟରକେ ନେଇକିରି କରାହେସି। ତିନିଟା ପଏଣ୍ଟ ବୋଲେ କାଣା? ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ଏ ତିନିଟା ଜିନିଷକେ ନେଇକିରି ବହୁବିଧ ଗରିବୀକେ ନିର୍ଣ୍ଣୟ କରାଯାଏସି। ଶିକ୍ଷାରେ ଦୁଇଟା ପଏଣ୍ଟ, ଗୋଟେ ହେଲା ଛୁଆର ନାଁ ଲେଖାବାରଟା, ଆର୍ ଗୋଟେ ହେଲା କେତେ ବରଷ ତକ୍ ସ୍କୁଲକେ ଯାଇଛି, ଏ ଯୋଡ଼େ ପଏଣ୍ଟ। ଆର୍ ସ୍ୱାସ୍ଥ୍ୟରେ ଲେଖାଯାଏସି ଯେ ମୋର୍ଟାଲିଟି ରେଟ୍ ବୋଲେ ଛୁଆମାନଙ୍କର ମୃତ୍ୟୁ ରେଟ୍, 18 ବର୍ଷରୁ ତଲେ କେତେ ଛୁଆ ମରୁଛନ୍। ଆର୍ 2 ନମ୍ବରରେ ସୁଷମ ଖାଦ୍ୟ, ନ୍ୟୁଟ୍ରିସନ ଫୁଡ, ଇ ଯୁଡ଼େ ପଏଣ୍ଟ, ଦୁଇ ଦୁଇଟା ଚାରିଟା ପଏଣ୍ଟ। ଆର୍ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂରେ ଛଅଟା ପଏଣ୍ଟ ଅଛି। କାଣା ସେ ଛଅଟା ପଏଣ୍ଟ? ପହଲା ପଏଣ୍ଟ ହେଲା ଯେ ଆମେ କାଁଥି ରାନ୍ଧସୁଁ, ଛେନାରେ ରାନ୍ଧସୁଁ କି କାଠେ ରାନ୍ଧସୁଁ କି ଝାଟିରେ ରାନ୍ଧସୁଁ କି ଗ୍ୟାସରେ ରାନ୍ଧସୁଁ, ପହଲା ଇଣ୍ଡିକେଟର। 2 ନମ୍ବର ଇଣ୍ଡିକେଟର, ଆମର ଘର କେନ୍ତାଟା, ପକାଟା, କଞ୍ଚାଟା କି ମାଟି ଥାପିକିରି ବନେଇଛୁଁ କି ଫଲସା ଡାଲ ଛାପିଛୁଁ କି ଆଜବେଷ୍ଟସ୍ ବନେଇଛୁଁ, ସେଟା ହଉଛି 2 ନମ୍ବର ଇଣ୍ଡିକେଟର। 3 ନମ୍ବର ଇଣ୍ଡିକେଟର ସାନିଟେସନ, ଆମର ଘରେ ଲାଟ୍ରିନ୍ ଅଛି କି ନାଇଁ, ବାଥରୁମ୍ ଅଛି କି ନାଇଁ, ଆମର ଆସପାସ କେନ୍ ପ୍ରକାର ସଫା ସୁତରା ଅଛି କି ନାଇଁ, କେନ୍ତା ପରିବେଶରେ ରହୁଛୁ। 4 ନମ୍ବର ଇଲେକ୍ଟ୍ରି ଅଛି କି ନାଇଁ। 5 ନମ୍ବର କେନ୍ତା ପାଏନ୍ ପିଇସୁଁ ଆମେ, ଆମର ଘରେ କେନ୍ତା ପାଏନ୍ ବ୍ୟବସ୍ଥା ଅଛି, ପୁରା ଲୁହା କଚ କଚ ପାଏନ୍ ପିଉଛୁ ନଲକୁଆନୁ ମାରିକରି କି ବନ୍ଧୁ ଆନିକରି ପିଉଛୁ କି ପୁରା ଫିଲ୍ଟର ପାଏନ୍ ସପ୍ଲାଏ ହେଇଛେ କି ଆମର ଘରେ ଏକ୍ୱାଗାର୍ଡ ଲଗେଇଛୁ କେଁ? ଇ ପ୍ରକାର indicator, standard living of standard, health R education, ଏ 10ଟା ଇଣ୍ଡିକେଟରକେ ବେସ୍ କରି କରି, ହଁ, 10ଟା ଇଣ୍ଡିକେଟରକେ ବେସ୍ କରି କରି ଇ ତାମାନେ ବହୁବିଧ ଗରିବୀ ନିର୍ଣ୍ଣୟ କରାହେଇଛି। ଆର୍ ସେନେ ଭାରତରେ କେତେ ଲୋକ ସଂଖ୍ୟା ଅଛନ୍? 23 କୋଟି 4 ଲକ୍ଷ। ତାର ତଲେ ବାଂଲାଦେଶ, ପାକିସ୍ତାନ, ଇଟା ମାନେ ଭାରତ ଉପରେ ଅଛେ, ସର୍ବାର ତଲେ ଦେଶ ମାନେ ଅଛେ ବହୁବିଧ ଗରିବୀ। ବୋଇଲେ ସମ୍ବିଧାନ ଲାଗୁ ହେବା 75 ପରେ ଆଜିର ଡେଟ୍ରେ ଯଦି ମିଳିତ ଜାତିସଂଘ କହୁଛି କି ଆମର ନେ 23 କୋଟି ଲୋକ ବହୁବିଧ ଗରିବୀ ହଉ, ତାହେଲେ ସେ ଗରିବୀ ଲୋକମାନେ କିଏ ହେଇଥିବେ? ମୁଇଁ ଯେନ୍ ଇଣ୍ଡିକେଟର ମାନେ ପଢ଼ିଲି, ମେହସୁସ କରୁଥିଲା ନା ସେ ଗରିବୀ କିଏ ଆଜ୍ଞା?
ସେ ଗରିବୀ ଆମେ ଏକା ଅଛୁଁ, ଆମର୍ ଲୋକମାନେ ଏକା ସେ ଗରିବୀରେ ଅଛନ୍।
କିନ୍ତୁ ସମ୍ବିଧାନରେ ଲେଖା ହେଇଛି ଯେନ୍ ଯେନ୍ ଇଣ୍ଡିକେଟର ମାନେ ଅଛେ ସେ।